ତୋ ଅପାର ମହିମା, ଅନୁକୋଟି ରାମ ତୋ ଅପାର ମହିମା। ପ୍ରଥମରେ ଦୁର୍ଗା ଦେବୀ ମାତ, ଦ୍ୱିତୀୟ ଉମା, ତୃତୀୟରେ କାତ୍ୟାୟନୀ, ଚତୁର୍ଥେ ଇନ୍ଦ୍ରାଣୀ, ପଞ୍ଚମେ ହେଲୁ ମାତ ଶିବ ଘରଣୀ। ଆଜି କାନାମେ ବନ୍ଦିବି ଜାଣି ଠାକୁରାଣୀ, କାନାମେ ବନ୍ଦିବି ଜାଣି। ସପ୍ତମେ କୁମାରୀ ମା, ସପ୍ତମେ କାଳିକା, ଏ ମା, ସପ୍ତମୀ କୁମାରୀ ମା, ସପ୍ତମୀ କାଳିକା, ସପ୍ତମୀ କାଳିକା, ଅଷ୍ଟମୀ ଜୟ ଚଣ୍ଡୀ, ନବମୀ ଅମ୍ବିକା। ଆଜି ଭକ୍ତ ଗୁଣ ଦେବୁ ଟକା ମାତ କାଳିକା, ଭକ୍ତ ଗୁଣ ଦେବୁ ଟକା। ହରି ହରି। ମାଲୋ, ଦଶମେ ନାରାୟଣୀ, 11 ପାର୍ବତୀ, ଏ ମା, ମାଲୋ ମାଲୋ, ଦଶମେ ନାରାୟଣୀ, 11 ପାର୍ବତୀ, ଦ୍ୱାଦଶ ଭବାନୀ ମାତ୍ର ଭଗବତୀ, ଚତୁର୍ଦଶ ତ୍ରିପୁରା, 15 ମଙ୍ଗଳା, 16 ସୁକୁମାରୀ ସୁରଙ୍ଗୀ ଅବଳା। ଆଜି ନ କାଟିବୁ ଭକ୍ତ ଗଳା ମାତ ଶାରଳା, ନ କାଟିବୁ ଭକ୍ତ ଗଳା। ସତରେ ସତ୍ୟବତୀ, ଅଠରେ ବାରାହୀ, ଦିଟା ଥିଲା ଦିଗି ଥିଲା ଦିଗି ଥିଲା ଦିଗି ଥିଲା। ସତରେ ସତ୍ୟବତୀ, ଅଠରେ ବାରାହୀ, 19ରେ ହୋଇଲୁ ମୁକ୍ତି ମାୟା ଦେଇ। ଆଜି 20 କାମନା ମୁଁ କରୁଛି ସିନା, ଭାସି ଯାଉଅଛି ଗଲା ଗୋଦଣ୍ଡ କାଳି ଆଜି। ହରିବୋଲ ହରିବୋଲ। ଶୁଣ ହେ ଅର୍ଜୁନ, ଦୋଷ ନାମର ବୃତ୍ତାନ୍ତ। ଶୁଣ ହେ ଅର୍ଜୁନ, ଦୋଷ ନାମର ବୃତ୍ତାନ୍ତ। ଆଜ ସଭାରେ ମୁଁ କରୁଛି ପ୍ରକାଶ। ଧୃତରାଷ୍ଟ୍ର ଖେଲେ ଅନ୍ଧ ରାଜକୁ ଅଯୋଗ, ଧୃତରାଷ୍ଟ୍ର ହେଲେ ଅନ୍ଧ ରାଜକୁ ଅଯୋଗ୍ୟ, ସେ ନିମନ୍ତେ ପଣ୍ଡୁ କରିଲେ ରାଜ୍ୟ ଭୋଗ। ଫେରେ ଧୃତରାଷ୍ଟ୍ରକୁ ପଣ୍ଡୁ ରାଜ୍ୟ ଭାର ଦେଇ, ଦୃଷ୍ଟ ନିବାରଣ ଅର୍ଥେ ସେ ବନଗାମୀ ହୋଇ, ପଣ୍ଡୁଙ୍କ ସହ ମାତୃ କୁହିତା ବେନି ରାଣୀ, ପଣ୍ଡୁଙ୍କ ସହ ମାତୃ କୁହିତା ବେନି ରାଣୀ, ଶତଶୃଙ୍ଗ ପର୍ବତରେ ରଖାଇଲେ ଆଣି। ଶତଶୃଙ୍ଗ ପର୍ବତରେ ରଖାଇଲେ ଆଣି। ସେ ଶୃଙ୍ଗଗିରି ତଟେ ଅର୍ଜୁନ ନାମେ ବନ, ତହୁଁ ଜନ୍ମିଲ ମିଥୁନ ଦ୍ୱିତୀୟାର ଦିନ। ବୃହସ୍ପତିବାର ପୁଣି ସେ ଉତ୍ତରା ଫାଲ୍ଗୁନୀ। ବୃହସ୍ପତିବାର ବୋଲେ କୋ ବାରଟା? ଗୁରୁବାର। ଅର୍ଜୁନ ଆମର ଗୁରୁବାର ଜନ୍ମ ହେଇଛନ୍ତି।
ଏଇଟା ଗୁରୁ ଏରିଆ ପିଲାଟା।
ଆଜ୍ଞା, ବୃହସ୍ପତିବାର ପୁଣି ଉତ୍ତରା ଫାଲ୍ଗୁନି। ବୃହସ୍ପତି ବାର ପୁଣି ଉତ୍ତରା ଫାଲ୍ଗୁନି। ଆଉ ରାତ୍ରେ କୁନ୍ତି ଦେବୀ ତୁମ୍ଭଙ୍କୁ ଏ କୋଳେ ଥିଲେ ଘେନି। ଶ୍ରୀକରରେ ଅର୍ଘ୍ୟ ଘେନି ପଣ୍ଡୁ ଯେ ରାଜନ, ଶ୍ରୀକରରେ ଅର୍ଘ୍ୟ ଘେନି ପଣ୍ଡୁ ଯେ ରାଜନ, ସର୍ବପ୍ରଥମେ ତୁମ୍ଭ ନାମ ଦେଲେ ଅର୍ଜୁନ। ଆଜି ପାଇଲା କି ତବ ମନ ବୀର ଅର୍ଜୁନ, ଆଜି ପାଇଲା କି ତବ ମନ। ବାୟାରେ, ଅର୍ଜୁନର ଗୋଟିଏ ନାମ ହେଲା ଯୋଉଟା କି ତେଲୁଗୁରେ କହନ୍ତି ଏକଟୁ ଆଗଟୁ, ଆଉ ଇଂଲିଶରେ କଣ କହନ୍ତି? ୱାନ୍। ଗୋଟିଏ ନାମ ଆମର କୋଟିଶାଳ ସ୍ୱରରେ ଆସିଲା, ଆଉ ଗୋଟିଏ ନାମ ଆସିବ ଆମର ବୀଣାକାର ସ୍ୱର। ନା ଗଣେଶ ହେବାରେ ସୁଦୟା କର ପଦ ବିସ୍ମରଣ ନୋହୁ ମୋହର। ଆହେ ଉମା ବର ହେ ଚକ୍ରଧର, ଭାସି ଯାଉଅଛି ମୁଁ ଧରି ଧର ଯେ, ଆଉ ଜ୍ଞାନ ଅଟଇ ମୁହିଁ ପଦ ଆୟାସ ନାହିଁ। ଠିକ ଠିକ ପଦ ଯେ କହିବ ମତେ ବୁଝାଇ। ଘେନ ଘେନ ସେବା ଗୋ ସରସ୍ୱତୀ, ଘେନ ଘେନ ସେବା ମାତ ପାର୍ବତୀ, ମାଲୋ କାଳୀ ବିକରାଳୀ ଘେନ ବିନତି, ଫେର ମାତ ଦୁର୍ଗେ ମୋର ଦୁର୍ଗତି। ମାରା ଗରାଗିଣୀରେ ତୋର ଅଟେ ଅଧିକାର, ମା ଅଟେ ଅଧିକାର। ଏବେ ମୋର ପାଟି ଗୋ ଫିଟୁ କଣ୍ଠେ ବିଜେ। ସ୍ୱର୍ଗେ ଅନ୍ୟାୟ କଲା ବଜ୍ର କବଚ ସୁତ, ବାସବ ବଚନେ ଗଲ ତୁରିତ। ସ୍ୱର୍ଗରେ ପୂଜା କଲେ ଦେବରାଜା, କିରଟି ଶିରେ ବାନ୍ଧିଲେ ବିରଜା ଯେ, ଆଉ ବହୁ ରତ୍ନ ଇନ୍ଦ୍ର ଦେଲେ ମୁକୁଟ। ନୀଳିର ଗଗନକେ କିରଟି ନାମ। ଦୁଇ ଗୋଟି ନାମ ହେଲା।
ହଁ, రెండు రెండు।
ଆରେ ପଏ ବାଜା ବାଲା ହାଡି ପିଲା, ଏବେ ଯୋଉ ବୀଣାକାର ସ୍ୱର ପକେଇଲୁ ମନ ପାଇଲା, ଯଦି ଚଢେୟା ସ୍ୱର ଟିକେ ପକଉ ତାହେଲେ ରାତି ତତେ କାଢିକିରି ଦେବି ରେ। 10 ଟଙ୍କା ଦେବି। ହଁ, ଏବେ ବୀଣାକାର ସ୍ୱର ଗୋଟେ ହେଲା, କୋଠିଶାଳ ସ୍ୱର ଗୋଟେ ହେଲା।
ଦିଟା ହେଲା।
ହଁ।
ଆଉ ରହିଲା ଆଠ।
ହଁ।
ଆଠ।
ଯେତେବେଳେ ଯୁଦ୍ଧକୁ ହେ କରୁଛ ଗମନ, ହେ କରୁଛ ଗମନ, ଯୁଦ୍ଧରେ ଜୟ ନ କଲେ ନ ଫେର ଆପଣ। ସର୍ବଯୋଦ୍ଧାଏ
ବଲିଲେ ସର୍ବେ ଯୋଦ୍ଧାଏ ବଲିଲେ, ଯୋଦ୍ଧାଏ ବଲିଲେ।
ସର୍ବଯୋଦ୍ଧାଏ ସର୍ବଯୋଦ୍ଧାଏ ବୋଇଲେ ତୋ ଜୀବନ
ଧନ୍ୟ ହେ ତୋ ଜୀବନ ଧନ୍ୟ।
ବିଜୟ ବୋଲିଣ ନାମ ଦେଲେ ତତ୍କ୍ଷଣ। ହେଲେ ଏକ ରୁଣ୍ଡୁ ମୋଡୁ ତିନିଟା ନାଁ ହେଲା।
ଆଉ ରହିଲା ସାତ।
ଆଉ ଗୋଟିଏ ନାମ ଆମର ଆସିବ ହଳିଆ ଗୀତ ସ୍ୱରରେ ପୁଅ।
ହରେ ମାମୁଁ।
ହଁ।
ଏ ଗାଁ ଲୋକ ଜାଣିଲୁ?
ହଁ।
ତୋତେ ଯୋଉ ଡାକିଛନ୍ତି, ତୁ ଏଇଟା ଭାତ ମେଳା କରିବାକୁ ଆସୁଛୁ ନା ଚଢେୟା ହଳିଆ ତା କରିବାକୁ ଆଇଛୁ?
ହଁ। ଆରେ ଅର୍ଜୁନଙ୍କର 10 ନାମ।
ହଁ।
ବୁଝିଲୁ?
ହଁ।
ସିଏ ଯଦି 10 ପ୍ରକାର ସ୍ୱରରେ ନ ଆସିବ, ଏଇଟା କଣଟା ଜାଣିଛୁ କିରେ ପୁଅ?
କୋଉଟା?
ଏଇଟା ଲଙ୍ଗୁଳଟା ରେ।
କେତେ ବଡ ନଙ୍ଗଳ ହେଇଛି ରେ ମାମୁଁ।
ଏଇଟା ଆମର ଗୋସେଇ ଉପାର ନଙ୍ଗୁଳଟା। କାଇଁ ଗୋଡ଼ ଟେକେ, ଗୋଡ଼ ଟେକେ।
ଆରେ ମାମୁଁ।
ହଁ।
ଏ ହଳଟା କେତେ ପଡ଼ିଲେ ରେ?
ଆରେ ତୁ ଚଷା ପିଲା ପରା ରେ।
ନା, ମୁଁ ଢାମଣା ପିଲା।
ହଁ।
ଢାମଣା ପିଲା।
ଆରେ ମୂର୍ଖ।
ହଁ।
ତୁ ତ ଗୋରୁ ଗାଈ ରଖୁଛୁ।
ହଁ।
ଏଇଟା କେତେ ଟଙ୍କା ହଳଟା ପଡୁଛି ଟିକେ ଆଲୋଚନା କରିପାରିବୁ କି?
ଏ ହଳଟା ଆଜ୍ଞା?
ହଁ।
ହଁ, 1000 କି 1200 ହେଇଥିବ, ଆଉ କେତେ ଆଉ ଆଜିକାଲି ତ ମାମୁଁ।
ଆରେ ବୟ।
ହଉ।
ତମ ଘରେ ନେଇକିରି ମାରିଦବ ରେ।
ଆମ ଘରେ ତ ଚାରିଟା ବନ୍ଧା ହେଇଯା ନାଟୁକା ହେଇଛି।
ହେଲା।
ହଁ।
ଆରେ ଆଜିକାଲି ମେଣ୍ଢା ପିଲାଟି କିଣିଲେ 10,000।
ହଁ।
ଏବେ ଚୈତ୍ର ମାସରେ ଜଣେ କିଣିବ ବୋଲି ଏଠି ସେ କିଣିଥିଲା ମଧ୍ୟ ତାକୁ ଦେଲାନି ଆମ ଅର୍ଜୁନକୁ।
ହଁ।
ହଁ, ବୁଝିଲୁ?
ହଁ।
ଏଇଟା କେତେ ପଡ଼ିଲେ ସତ କଥା କହିବି କିରି?
ହଁ, କହୁଛୁ।
ହଁ?
ହଁ।
ସମାନେ 80,000।
ହଁ। ହଁ।
ବୁଝିଲୁ?
ହଁ।
85 ଟଙ୍କା ପଡ଼ିଛି ରେ ପୁଅ।
ମାମୁଁ।
ହଁ।
ଏଇଟା ଟିକେ ରହିଲା ପିଟି ପିଟିଆ।
ହଁ ହଁ।
ଆଉ ଏଇଟା କେଡ଼େ ମୋଟା ହେଇଛି ରେ ମାମୁଁ?
ଏ ହଳଟାକୁ ଘଡ଼ି କରାହେଇଛି କେବେଠୁ ଜାଣିଛୁ? 20 ବର୍ଷ ହେଲା ଘଡ଼ି କରାହେଇଛି ରେ ପୁଅ।
ହେଲେ ଏଇଟା କୋଉଠୁ ଆଣିଲୁ, ସେଇଟା କୋଉଠୁ ଆଣିଛୁ ରେ ମାମୁଁ?
ଏଇଟା ସୁରିଙ୍ଗି ଦାମଡ଼ାରେ।
କୋଉଟା?
ଏଇଟା।
ଏଇଟା?
ହଁ।
ହଁ, ଆଉ ଏଇଟା?
ଏଇଟା ସମ୍ବଲପୁରିଆ।
ସମ୍ବଲପୁରିଆ ଦାମୁଡ଼ିଟା।
ତା ମାଟାକୁ ମୁଁ ରଖିଥିଲି ନା।
କଣ ପାଇଁ?
କ୍ଷୀର ଖାଇବାକୁ।
କି ତୋ ମାର ହଉନଥିଲା କି?
ଆରେ ମୂର୍ଖ ପିଲା।
ହଁ।
ଶୁଣୁ, ତୁ ହଳ ଟିକେ ବାଁ, ଆଉ ଗୋଟେ, ହଁ, ଗୋଟେ ଗୋଟେ ନାଁ କରିବା ହେଠି।
ହଁ।
ହଳ ବାଉଁ ଯେ କେବେ ହେଲେ ମଧ୍ୟ ତାଙ୍କର କୋଳ ସନ୍ଧାରେ ବାଡ଼ି ମାରିଦବୁ।
ଆଉ ଏଇଟା କଣ ମୋଟା ସିଙ୍ଗିଆଟା, ଏଇଟା ସରୁ ନାଙ୍ଗିଆଟା, କଣ ଏଇଟା ବାଇଁ ପାରିବି ରେ ମାମୁଁ?
ଆରେ ତୁ ମୋଟା ସିଙ୍ଗିଆ ସରୁ ସିଙ୍ଗିଆ କଣ ଭାବୁଛୁ ରେ?
ହଁ। ଭାବିବିନି?
ନାଇଁ ନାଇଁ।
ହଁ।
ଛୋଟ ଛୋଟ ସିଂହ ହେଇଥିଲେ ଆଜ୍ଞା ଭଲରେ।
ହଁ।
ବଡ ସିଂହ ହେଲେ ଢଳିକିରି ପଡିଯିବ ତଳେ।
ହଁ।
ହେଲା?
ହଁ।
ବୁଝିଲୁ? ଆମର ଖନା ବଚନ ଶୁଣିଛୁ ନା?
କଣ?
ଯଦି ଦେଖିବୁ ଡାଙ୍କୁ ଲାଞ୍ଜିଆ ଅଣ୍ଟାରୁ କାଢିବା ପଇସା କାନ୍ଦି।
ହଁ।
ଆଣିଥିବୁ ମୂଳା ସିଂହା ଗୁରା, ସେ କାନ୍ଦୁଥିବୁ ହୁଡ଼ା ତଳେ ବସିଯିବୁ।
ଆଉ ହଳ ବାନ୍ଧିବା ଦରକାର ନାହିଁ।
ହଁ।
ଘୁଟଣାଟା ଯାଉଥିବ, ଖାଇ ଦଉଥିବ, ହୁଡ଼ା ତଳେ ବହୁଥିବ।
ହଉ।
ହଁ।
ବାହାକେ ଆରେ ମନ ପଚାରଇ।
ହଁ।
ଗୋଡ଼ ଟେକେ, ଗୋଡ଼ ଟେକେ। ମୋ ଚୈତନ ଭାଇ କେଉଁ ସେବା କଲେ ହୋ, କେଉଁ ଫଳ ପାଇ?
ଆୟୁଷ ବଢ଼ଇ ବାପା ସେବା କଲେ ହୋ କୂଳକୁ ଯୋଗ୍ୟ ହୋଇ। ନାରେ ଗୁରୁ ସେବା ବଡ଼ କଠିନ। ଗୋଡ଼ ଟେକେ, ଗୋଡ଼ ଟେକେ। ସେ ଖୋଜିଲେ ନ ମିଳଇ ରେ। ହେଲେ ମା।
ମାମୁଁ।
ହଁ?
ତୁ ଭଲ ହଳ ଆଣିଛୁ ରେ।
ଆରେ ଆରେ।
ହଁ।
ତୁ ମୁଁ ମନା କରିଥିଲି, କୋଡ଼ ସନ୍ଧାରେ ବାଡ଼ିଟାକୁ ମାରିଦେଲୁ କିରେ ମୂର୍ଖ ପିଲା।
ଗୋଡ଼ ସନ୍ଧ୍ୟାରେ ମାରିଲେ ମାମୁଁ।
ହଁ।
ଏ ହଳ ବିଲକୁଲ ଚାଲୁନାହାନ୍ତି।
ହଁ।
ନା, ଦେଖ ଶୋଇ ପଡ଼ିଲାଣି ଆଉ।
ତୁ ଜାଣିନୁ।
କଣ କରିବି?
ବୁଝିଲୁ?
ହଁ।
ନାସ ଧରିଛୁ କିରେ?
ନାସ ଧରିଛି।
ଆଖିରେ ଟିକେ ପକେଇଦବୁ ବୋଲେ ଉଠି ପଡିବ।
ଆଖି?
ହଁ।
କାଇଁ କେମିତି ଉଠୁଛି? ଏ, ସତରେ ମାମୁଁ, ତୁ କେମିତି ଜାଣିଛୁ ରେ ସବୁ?
ଆଉ ଜାଣିନି ଜନ୍ତୁ। ଆଜିକି ପ୍ରାୟ ମୁଁ 30 ବର୍ଷ ହେଲା ହଳ ବାଉଁଛି, ଏବେ ସିନା ବୁଢା ହେଇଗଲି।
ଗୁହାଳ ସିନା ନାହିଁ ବାରିଆଡେ, ତୁ ହଳଟା ଏକା ରଖିଛୁ ରେ।
ଏଁ?
ଗୁହାଳ ସିନା ବାରିଆଡେ ନାହିଁ।
ଆରେ ବଏ।
ହଁ।
ଆଜିକି 30 ବର୍ଷ ହେଲା ହଳ ବାଉଁଛି ରେ।
ହଁ।
ଆମ ଘରେ କହିବେ, ତମେ ଭାତଲାରେ ହଳ ବାଉଁଛ, ଆଉ ବିଲରେ ବାନ୍ଧଉନ। ମତେ ସେଟା ଆଇବ କିଲୋ?
ହଉ।
ନାରେ ଏକ ଦିନେ ଶଚୀ ଦେବୀ ସେ ସ୍ନାନ କଲା ବେଳେ ବଳତ୍କାର ନେଲା ହୋ ଏକ ଚଣ୍ଡାଳେ। ଆଉ ଚଣ୍ଡାଳକୁ ବଧି ତୁମେ ଇଏ ଶଚୀଙ୍କୁ ଉଦ୍ଧାରିଲ, ଶଚୀ ଠାରୁ ସବ୍ୟସାଚୀ ହୋ ନାମ ପାଇଲ। ଏ ବାବୁ।
ଆରେ ମାମୁଁ।
ଅର୍ଜୁନଙ୍କୁ କେତେ ଥର ମାରିଲା ରେ?
ତିନି ଥର ମାରିଲା ରେ, ଗୁଡେଇ ଗୁଡେଇ।
ନଗେଇ ନଗେଇକିରି ମାରିଲା।
ହଁ।
ହେ ବାବୁ, ତମେ କେଡେ ବଡ ଲୋକ ହେଲେ ମଧ୍ୟ ମୋଠୁ କାଇଦାଟା ଶିଖ ହେ।
ଶିଖିତାର ହୁଅ।
ହଁ। କେଡେ ବଡ ଜନ୍ତୁ ହେଲେ ମଧ୍ୟ ଯଦି ଶିଙ୍ଗ ଦିଟାକୁ ଧରିଦବ, ସମାନେ ତ ସଳକେ ରହିଯିବ। ଆଉ ଶିଙ୍ଗ ଧରିବାର ଉପାୟଟା ଜାଣିଲେ ହବ ନା। ହେଲେ ଆଜ୍ଞା, ଆମର କେତେ ଗୋଟି ନାମ ହେଲା ରେ ଭାଇଆ?
ପାଞ୍ଚ।
ଆରେ ମୂର୍ଖ, ଗୋଟିଏ ଆମର ଆସିଲା କୋଠି ଶାଳସ୍ୱର, ଆଉ ଗୋଟିଏ ଆସିଲା ବୀଣାକାର, ଗୋଟେ ଚଢେୟା, ଆଉ ଗୋଟିଏ ହେଲା ହଳିଆ।
ବୀଣାକାର। ହଁ।
ହେଲେ ଆଉ ଗୋଟେ ଆମର ଆସିବ କଣ ଜାଣିଛୁ?
କଣ?
ଭାରତ ଲୀଳା ଗୋଟେ ଆସିବ।
ଆଇବ।
ଯେତେବେଳେ ଯୁଦ୍ଧକୁ ହେ କରୁଛ ଗମନା, ଯୁଦ୍ଧରେ ଜୟ ନ କଲେ ନ ଫେର ଆପଣା। ସର୍ବଯୋଦ୍ଧାଏ କହିଲେ ତ ଜୀବନ ଆଜ୍ଞା, ବିଜୟ ବୋଲିଣ ନାମ ଦେଲେ ତତକ୍ଷଣ। ହେଲେ ଆମର ନାଁ କେତେଟା ହେଲା ଭାଇଆ?
ପାଞ୍ଚ।
ଆଉ କେତେ ରହିଲା?
ଆଉ ଅଧା।
ଶୁଣ, ଆଉ ଗୋଟିଏ ନାମ ଆସିଲା ଦାସକାଠି ସ୍ୱରରେ।
ହଁ।
ହେ ବୀର ବର, ଶୁଣ ମୋ ଶୁଣ ମୋ ଗୀର, ଯୁଧିଷ୍ଠିର ଦ୍ରୌପଦୀ ଦେଖିଲ ସୁନାର ହେ ବୀର ବର। ଦେଖ, କିରାତ ବେଶରେ ବନକୁ ଗଲ, ଏ ଶିବଙ୍କ ସହିତ ସମର କଲ। ଧନୁ ହୁଳେ ଶିବଙ୍କୁ ବୁଲାଇଲ, ଧନୁ ହୁଳେ ଶିବଙ୍କୁ ବୁଲାଇଲ।